ଦିଦି ମୋ ଦିଦି ମେକାନିକ ଦିଦି।
ଆମେ ତ ଚକୁଳି ଖାଇବା ଲୋକ, ବିନ୍ଧ କାହିଁକି ଗଣିବା ଯେ? ହେଲେ ରେଞ୍ଚି ଧରି ଗାଡ଼ି ମରାମତି କରିବା ଆଉ ଡଙ୍କି କଡ଼େଇ ଚୁଲି ଧରି ରୋଷେଇ କରିବା ଭିତରେ କେତେ ଫରକ ଆଜି ଜଣାପଡ଼ିଯିବ ଯେ।
ଠିକ୍ ଅଛି, ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ନିଜେ ନିଜର ଅଲଗା ଅଲଗା ରୋଷେଇ କରି ଖାଇପାରିବେ।
କାଇଁ, ତମେ ଯଦି ଚିଣ୍ଟୁ ପାଇଁ ରୋଷେଇ କରିବ ତାହେଲେ କ'ଣ ଆମ ସମସ୍ତଙ୍କ ପାଇଁ କରିପାରିବନି? ଶୁଣ, ଆଜି କିଚେନକୁ ଆମେ କେହି ବି ଆସିବୁନି କି କୌଣସି ଜିନିଷକୁ ହାତ ଲଗେଇବୁନି। ତମର ଯାହା ଇଚ୍ଛା ସେୟା କର। ହେଲେ ହଁ, ଗୋଟେ କଥା, ଖାଇବାଟା ଯେମିତି ମଣିଷ ଖାଇଲା ଭଳି ହେଇଥିବା ଦରକାର। ଚାଲ ମମି।
ଲେଡି ଗବର ଆଜି ରୋଷେଇ କରିବ, ମଜା ଆସିଗଲା। ଆଜି ତାକୁ ପାନେ ଦେବି। ତା ରୋଷେଇକୁ ମୁଁ ଏମିତି ବିଗିଡ଼େଇ ଦେବି ଯେ ଯିଏ ବି ଖାଇବ ତା ମୁହଁରେ ଛି ଛି ଥୁ ଥୁ କରିବ। ସମସ୍ତଙ୍କ ସାମ୍ନାରେ ଯଦି ତା ମୁଣ୍ଡ ମୁଁ ତଳକୁ ନ କରିଦେଇଛି, ତାହେଲେ ମୋ ନାଁ ବି ରାଜ ସାମନ୍ତରାୟ ନୁହଁ।
ଓହୋ ଡାର୍ଲିଂ, କେତେ ସଜବାଜ ହଉଛ? ତମ କାମ ଜଲ୍ଦି ସାର, ସେପଟେ ପଟ୍ଟନାୟକ ଅଙ୍କଲ ଆଉ ଆଣ୍ଟି ଆସିବା ଟାଇମ୍ ହେଇଗଲାଣି।
ଗୋଟେ ପଟେ ପାପା ଆଉ ରିୟା ଆଣ୍ଟିଙ୍କ ମ୍ୟାରେଜ ଡେଟ୍ ଫାଇନାଲ କରିବାକୁ ପଣ୍ଡିତ ଏଣ୍ଟ୍ରି ମାରିବେ, ଆଉ ଗୋଟେ ପଟେ ପଟ୍ଟନାୟକ ଅଙ୍କଲ ଏଣ୍ଟ୍ରି ମାରିବେ। ସେତେବେଳେ ପାପାଙ୍କ ଅବସ୍ଥା କ'ଣ ହବ ସେ କଥା ଭାବିଲା ବେଳକୁ ମୋତେ ବହୁତ ମଜା ଲାଗୁଛି।
ସତରେ ପୁରା ଜବରଦସ୍ତ ସିନ୍ ହବ।
ହଁ ଯେ, ହେଲେ ରାଜକୁ ନ ଜଣେଇ ପଟ୍ଟନାୟକ ବାବୁ ଆଉ ତାଙ୍କ ସ୍ତ୍ରୀକୁ ଆମେ ଯୋଉ ଆମ ଘରକୁ ଲଞ୍ଚ ଖାଇବା ପାଇଁ ଡାକିଛେ, ରାଜ ଯେତେବେଳେ ଜାଣିବ ମୋ ଉପରେ କେତେ ରାଗିବ ଜାଣିଛୁ ନା?
କାହିଁକି ରାଗିବେ? ଯିଏ ଯେମିତି କରିବେ ସେ ସେମିତି ଫଳ ପାଇବେ। ସିଏ ଯଦି ରିୟା ଆଣ୍ଟିକୁ ମ୍ୟାରେଜ କରିବା ପାଇଁ ଜିଦି ଧରି ନଥାନ୍ତେ, ତାହେଲେ ଆମେ ପଟ୍ଟନାୟକ ଅଙ୍କଲକୁ କେବେ ବି ଡାକି ନଥାନ୍ତେ। ଭୁଲ ସିଏ ଆଗେ କରିଛନ୍ତି, ତେଣୁ ସିଏ ପନିଶମେଣ୍ଟ ପାଇବା ଦରକାର।
ହଁ ଲୋ ଗୁଡି, ତୁ ତ ହାଇକୋର୍ଟର ଜଜ୍ ହବା ଦରକାର ଥିଲା ନା? ହଉ, ଆଜି କ'ଣ ହଉଛି ଦେଖାଯାଉ।
ରିୟା, ତମେ ହଲ୍କୁ ଯାଇକି ପଣ୍ଡିତଙ୍କୁ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଓଏ ଲେଡି ଗବର ମେକାନିକ ଦିଦି, ଆଜି ତମ ହାତ ରନ୍ଧା ସମସ୍ତେ ଖାଇ ତମର ଏମିତି ମଜାକ ଉଡ଼େଇବେ ଯେ ତମେ ପୋଡ଼ା ମୋବିଲକୁ ନିଜ ମୁହଁରେ ବୋଳି ନିଜ ମୁହଁକୁ ତମେ କଳା କରିବାକୁ ବାଧ୍ୟ ହବ।
ମାଉସୀ ନମସ୍କାର।
ନମସ୍କାର।
ନମସ୍କାର ନମସ୍କାର। ହେଲା ହେଲା ହେଲା, ଶୁଣନ୍ତୁ, ମୁଁ ଆପଣଙ୍କୁ ଫୋନ୍ କରିକି ଲଞ୍ଚ ପାଇଁ ଆମ ଘରକୁ ନିମନ୍ତ୍ରଣ କରିଛି ବୋଲି ଆମ ଘର ଲୋକ କାହାକୁ ମୁଁ କିଛି କହିନି, କାହିଁକି ନା ମୁଁ ସମସ୍ତଙ୍କୁ ସରପ୍ରାଇଜ ଦେବାକୁ ଚାହେଁ।
ମାଉସୀ, ଆପଣଙ୍କ ଠାରୁ ନିମନ୍ତ୍ରଣ ପାଇଲା ପରେ ଆମେ ଦି ଜଣ ଯେ କେତେ ଖୁସି ଆପଣ ସେଇଟା ଜମା ବିଶ୍ୱାସ କରିପାରିବେନି। ମାଉସୀ, ଆପଣ ଚିନ୍ତା କରନ୍ତୁନି, ଆପଣଙ୍କ ସିକ୍ରେଟକୁ ଆମେ ବି ସିକ୍ରେଟ ରଖିବୁ।
ହଉ ଆସ।
ପଟ୍ଟନାୟକ ବାବୁ ପୁଣି ଆମ ଘରେ? ହେଲେ ତାଙ୍କୁ ଏଠି କିଏ ଡାକିଛି?
ମିଷ୍ଟର ରାଜ, ଆମେ ଏଇପଟେ ଦେଇ ଯାଉଥିଲୁ, ଭାବିଲୁ ଏତେ ବାଟ ଆସିଛୁ ଯେତେବେଳେ ତମକୁ ଟିକେ ଦେଖା କରିଦେଇ ଚାଲିଯିବୁ। ମୁଁ ଆଉ ତମ ଭାଉଜ ଏଠିକି ଆସିଲା ପରେ ଜେଜେମାଙ୍କର ଏକା ଜିଦ୍ ଯେ ଏଠି ଲଞ୍ଚ କରିକି ଆମେ ଯିବୁ। दाने दाने पे लिखा हुआ है खाने वाला का नाम। ଏତେ ବଢ଼ିଆ ଘର ଯେତେବେଳେ ହେଇଛି, ମୋର ବିଶ୍ୱାସ ଖାଇବାଟା ବି ବହୁତ ବଢ଼ିଆ ହେଇଥିବ।
ହେ ଭଗବାନ, ଫସିଗଲା ମଣିଷ। ଖାଇବାଟା ତ ମୁଁ ପୁରା ବର୍ବାଦ କରିଦେଇଛି। ଏବେ ତାକୁ ପଟ୍ଟନାୟକ ବାବୁ ଆଉ ତାଙ୍କ ମିସେସ୍ ଖାଇଲା ପରେ ମୋତେ ଲାଗୁଛି ସିଏ ଆଉ ଗୋଟେ ବି ଅର୍ଡ଼ର ମୋତେ ଦେବେନି। ଗୋଟେ ଭଲ କ୍ଲାଏଣ୍ଟ ମୋ ହାତରୁ ଖସିଯିବେ। ନାଇଁ ନାଇଁ ନାଇଁ, ମୋତେ ସବୁ ଖାଇବା ଜିନିଷ ଯାଇକି ଠିକ୍ କରିବାର ଅଛି। ଜେଜେମା, ପଟ୍ଟନାୟକ ବାବୁ ଆଉ ତାଙ୍କ ମିସେସ୍କୁ ତମେ ବସେଇକି କଥା ହଉଥା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ମିଷ୍ଟର ରାଜ, ଇଏ ଝିଅ କିଏ? ମୁଁ ତ ଜାଣିପାରିଲିନି ୟାଙ୍କୁ।
ଇଏ ଜେଜେମା, ଇଏ କିଏ?
ଚିଣ୍ଟୁ ବାବା, ଇଏ କିଏ ଆଣ୍ଟିକୁ କହିଦିଅ।
ଗୁଡି, କହିଦେ ଇଏ କିଏ?
ଆଣ୍ଟି, ଇଏ ହେଉଛନ୍ତି ଯୋଉ ରବି ଅଙ୍କଲ, ତାଙ୍କ ମିସେସ୍ ରାଗିଣୀ ଆଣ୍ଟିଙ୍କର ସାନ ଭଉଣୀ ରିୟା ଆଣ୍ଟି। ଇଏ କିଛି ଦିନ ପାଇଁ ଆମ ଘରକୁ ବୁଲିବାକୁ ଆସିଛନ୍ତି। କିଛି ଦିନ ପରେ ପୁଣି ତାଙ୍କ ଗାଁକୁ ପଳେଇବେ। ମୁଁ ଠିକ କହିଲି ନା ପାପା?
ହଁ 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 ହଁ, ଏକଦମ ଠିକ କହିଲ। ଇଏ ଆମ କୁଣିଆ, ଏ କିଛି ଦିନ ରହିକି ସିଏ ତାଙ୍କ ଘରକୁ ଚାଲିଯିବେ। ଆରେ ଆପଣମାନେ ଠିଆ ହେଲେ କାହିଁକି? ବସନ୍ତୁ ବସନ୍ତୁ।
ଆସନ୍ତୁ, ବସନ୍ତୁ।
ସାର୍, ମୋତେ 2 ମିନିଟ୍ ସମୟ ଦିଅନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ଆସିଲି। ମନେ ରଖ, ପଟ୍ଟନାୟକ ବାବୁ ଆଉ ତାଙ୍କ ମିସେସ୍ ଯେମିତି ଆମ ରିଲେସନ୍ ବିଷୟରେ କିଛି ନ ଜାଣନ୍ତି। ନନ୍ଦିନୀ, ନନ୍ଦିନୀ, ଆରେ ମୋ କଥା ଟିକେ ଶୁଣ ପ୍ଲିଜ୍, ମୋ କଥା ଟିକେ ଶୁଣ। ଶୁଣ, ପଟ୍ଟନାୟକ ବାବୁ ଆଜି ଆମ ଘରକୁ ଆସିଛନ୍ତି, ମୋତେ ବଞ୍ଚେଇ ଦିଅ ପ୍ଲିଜ୍, ପ୍ଲିଜ୍ ମୋତେ ବଞ୍ଚେଇ ଦିଅ, ନହେଲେ ମୋ ବିଜନେସ୍ରେ ବହୁତ ବଡ଼ ଲସ୍ ହେଇଯିବ।
ଛାଡ଼ ମତେ।
ନନ୍ଦିନୀ ପ୍ଲିଜ୍, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ନନ୍ଦିନୀ, ତମେ ଭଲ ଭାବରେ ଜାଣିଛ ମୋର ବିଜନେସ୍ର ସବୁଠୁ ବଡ଼ ସେୟାର ପଟ୍ଟନାୟକ ବାବୁଙ୍କ ପାଖରୁ ଆସେ। ସିଏ ଆଜି ଅତିଥି ହେଇ ଆମ ଘରକୁ ଆସିଛନ୍ତି। ଶୁଣ, ତାଙ୍କ ଚର୍ଚ୍ଚାରେ ଯଦି କିଛି ଏପଟ ସେପଟ ହେଇଯାଏ ନା, ତାହେଲେ ମୋ ବିଜନେସ୍ରେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ହେଲେ
ହେଲେ କ'ଣ?
ତମକୁ ମଜା ଚଖେଇବା ପାଇଁ ତମେ ତିଆରି କରିଥିବା ଖାଇବା ଜିନିଷରେ ଲୁଣ ଆଉ ଲଙ୍କାଗୁଣ୍ଡ ପକେଇ ତାକୁ ବର୍ବାଦ କରିଦେଇଛି। ଏବେ ଯଦି ସେସବୁ ଖାଇବା ପଟ୍ଟନାୟକ ବାବୁ ଆଉ ତାଙ୍କ ମିସେସ୍ ଖାଇବେ, ତାହେଲେ ମୋ ଅବସ୍ଥା କ'ଣ ହେବ ବୁଝିପାରୁଛ ତ?
କ'ଣ କହିଲ? ତମେ ସବୁ ଖାଇବାକୁ ନଷ୍ଟ କରିଦେଇଛ? ହେ ଭଗବାନ, ମୁଁ କେତେ କଷ୍ଟରେ ଖାଇବା ସବୁ ତିଆରି କରିଥିଲି।
ମୁଁ ଜାଣିଛି ତମେ ବହୁତ କଷ୍ଟ କରିକି ରୋଷେଇ କରିଥିଲ ଆଉ ମୁଁ ତାକୁ ବର୍ବାଦ କରିଦେଲି। ସବୁ ଦୋଷ ମୋର। ମୋତେ ଯାହା ଲାଗୁଛି ତମ ହାତ ରନ୍ଧା ନ ଖାଇଲେ ପଟ୍ଟନାୟକ ବାବୁ ଆଉ ତାଙ୍କ ମିସେସ୍ ଏଠୁ ଯିବେନି। ପ୍ଲିଜ୍ ମୋ ମା, ଆଉଥରେ ଯାଇକି ରୋଷେଇ କରିଦିଅ।
ଏ ହ୍ୟାଲୋ, ମୁଁ ତମ ମା ନୁହେଁ, ଚିଣ୍ଟୁ ଆଉ ଗୁଡିର ମା।
ହଉ ହେଲା, ମୋ ଚିଣ୍ଟୁ ଆଉ ଗୁଡିର ମା, ମୋତେ ବଞ୍ଚାଅ ପ୍ଲିଜ୍, ମୋ ବିଜନେସ୍କୁ ବଞ୍ଚାଅ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।
ହେଲେ ଗୋଟେ ସର୍ତ୍ତରେ, ତମେ ସମସ୍ତଙ୍କ ସାମ୍ନାରେ ମାନିବ ଯେ ତମେ ଜଣେ ଗର୍ବୀ ଲୋକ, ଆଉ ନିଜ ମୁହଁରେ ନିଜେ ସ୍ୱୀକାର କରିବ ଯେ ମୋ ସହିତ ଆଜି ଯାଏ ଯାହା ସବୁ କରିଛ ସବୁ ତମେ ଭୁଲ କରିଛ।
କ'ଣ ହେଲା? ତମେ ତ ମୋ ମଜବୁରିର ଭଲ ଫାଇଦା ଉଠଉଛ। ଆରେ ଏମିତି କାହିଁକି କହିବି? ମୁଁ ଜମା କହିପାରିବିନି।
ତାହେଲେ ମୁଁ ବି ରୋଷେଇ କରିପାରିବିନି?
ଦେଖ ନନ୍ଦିନୀ, ତମେ ଯାହା କରୁଛ କିଛି ଠିକ୍ କରୁନ।
ଆଚ୍ଛା, ଆଉ ତମେ ଯୋଉ ଏଠି ନିଜ ସ୍ୱାର୍ଥ ପାଇଁ ଅନ୍ୟ ଲୋକମାନଙ୍କୁ କାମରେ ଲଗାଉଛ, ସେଇଟା ପୁରା ଠିକ୍ କରୁଛ। ଦେଖ, ଯାହା କରିବାର ଅଛି ଟିକେ ଜଲ୍ଦି କର, ସମୟ ବହୁତ କମ୍। ଆଉ ତମେ ବି ଭଲ ଭାବରେ ଜାଣିଛ ରୋଷେଇ କରିବାରେ ସମୟ ବହୁତ ଲାଗିବ।
ଠିକ୍ ଅଛି, ଚାଲ ଡନ୍। ତମ ଇଚ୍ଛା ମୁଁ ପୂରଣ କରିଦେବି। ସମସ୍ତଙ୍କ ସାମ୍ନାରେ ତମେ ଯାହା ଚାହୁଁଛ ମୁଁ ସେୟା କହିଦେବି। ଏଥର ତମେ ଖୁସି ତ?
ମାନେ Yes, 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 ବହୁତ ଖୁସି। ଶୁଣ, ଏଠି ଆଉ ତମେ ଗହଳି କରନି, ଯାଅ ସେମାନଙ୍କ ସହିତ କଥାବାର୍ତ୍ତା କରୁଥାଅ, ଆଉ ମୁଁ ରୋଷେଇ ଆରମ୍ଭ କରିଦଉଛି। ନା ନା, ବହୁତ ଡେରି ହେଇଗଲାଣି, ମୋତେ ଜଲ୍ଦି ଯାଇକି ଗଙ୍ଗା ଭାଇ ଆଉ ଗଙ୍ଗୁ ଭାଇଙ୍କୁ ଡାକିବା ପାଇଁ ପଡ଼ିବ।
ଓମ୍ ଶୁଭ ମଙ୍ଗଳମସ୍ତୁ। ରାଜବାବୁ, ଆଜିକୁ ଠିକ୍ 7 ଦିନ ପରେ ବାହାଘର ପାଇଁ ଶୁଭ ଲଗ୍ନ ଅଛି। ଆପଣଙ୍କ ପାଇଁ ପୁରା ଠିକ୍ ହେବ। ସେଇ ଲଗ୍ନଟା ସ୍ଥିର କରିପାରିବେ।
କାହାର ବାହାଘର ରାଜବାବୁ? ଆରେ ତମ ଘରେ ଶୁଭ କାମ ହବାକୁ ଯାଉଛି ଆଉ ଆମକୁ ଜଣାଉନ? ଆମେ କ'ଣ ତମ ବନ୍ଧୁ ନୁହେଁ କି?
ମୋ ଶାଳୀ ରିୟାର ବାହାଘର ପଟ୍ଟନାୟକ ବାବୁ, ତାହାରି ପାଇଁ ଏ ଲଗ୍ନ ଠିକ୍ କରାଯାଉଛି।
ଆରେ ରବି, ତମେ ବି ଏଇଠି ରହୁଛ?
ଆଜ୍ଞା।
Good, very good. ସତରେ ମିଷ୍ଟର ରାଜ ବହୁତ ଦିଲୱାଲା ଲୋକ। ନହେଲେ ଆଜିକାଲି ଭଳିଆ ଜମାନାରେ ନିଜ ମାମୁଁ ପୁଅ ପିଉସୀ ପୁଅ ଭଳିଆ ସମ୍ପର୍କ ଲୋକମାନଙ୍କୁ କିଏ ଆଣି ନିଜ ଫ୍ୟାମିଲି ମେମ୍ବର ଭଳିଆ ରଖୁଛି? ମାନିବାକୁ ପଡ଼ିବ ତାଙ୍କୁ।
ରାଜ ତ ଲାଖ ମେ ଏକ, ତାଙ୍କର ଯେତେ ପ୍ରଶଂସା କଲେ ବି କମ୍ ହବ। ସେ ଜଣେ ପରଫେକ୍ଟ ଫ୍ୟାମିଲି ମ୍ୟାନ୍। ଦେଖୁନ, ନିଜ ସମ୍ପର୍କୀୟ ଲୋକଙ୍କୁ ଆଣି ଭାଇ ଭଳି ଘରେ ରଖିଛନ୍ତି। ପୁଣି ସେ ସମ୍ପର୍କୀୟ ଲୋକର ଶାଳୀର ବାହାଘର ପାଇଁ ବନ୍ଦୋବସ୍ତ ବି କରୁଛନ୍ତି। ବାह ବାह, ଯୁଗ ଯୁଗ ଜିଓ ରାଜ।
ରାଜବାବୁ, ମୁଁ କ'ଣ କହୁଥିଲି,
ପଣ୍ଡିତେ, ଆପଣ ଏବେ ଘରକୁ ଯାଆନ୍ତୁ, ବାକି ସବୁ କଥା ମୁଁ ଫୋନରେ କଥା ହେଇଯିବି।
ଶୁଭ ମଙ୍ଗଳମସ୍ତୁ।
ଆରେ ଏମିତି ସମସ୍ତେ ଠିଆ ହେଇଛ କ'ଣ? ଗେଷ୍ଟ ମାନେ କେତେବେଳୁ ଆସିଲେଣି, ଭୋକ ଲାଗିବଣି ତାଙ୍କୁ। ଯା ରାଗିଣୀ, ବଢ଼ାବଢ଼ି କର।
ଅଙ୍କଲ, ଆଜି ଲଞ୍ଚରେ ସବୁ ଖାଇବା ମୋ ମାମା ନିଜ ହାତରେ ତିଆରି କରିଛନ୍ତି। ଦେଖିବେ ଏତେ ଟେଷ୍ଟି ହେଇଥିବ, ଆପଣ ଆଙ୍ଗୁଠି ଚାଟି ଚାଟି ଖାଇବେ।
ହଁ ହଁ, ଚାଲ ଚାଲ, ତମ କଥା ଶୁଣି ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ଆଉ ତାପରେ ନନ୍ଦିନୀଙ୍କ ହାତ ତିଆରି ରାନ୍ଧଣା କଥା ଶୁଣି ଆଉ ସମ୍ଭାଳି ହେଉନି।
ହଉ ଚାଲନ୍ତୁ।
ଆରେ ଗଙ୍ଗୁ, ତମେ କ'ଣ ରୋଷେଇ କରୁଛ?
ନନ୍ଦିନୀ କାହାନ୍ତି?
ମୁଁ ରୋଷେଇ କରିବି? ଏ ହ୍ୟାଲୋ, ମତେ ରୋଷେଇ ଆସେନି। ଆମ ଘରେ ଯାହା ସବୁ ରୋଷେଇବାସ ହୁଏ ଗଙ୍ଗୁବାଇ ହିଁ କରନ୍ତି, ସେଥିପାଇଁ ମୋ ଜାଗାରେ ସିଏ ରୋଷେଇ କରୁଛନ୍ତି। ତମେ ଏଠୁ ଗଲ, ଯାଅ, ଡିଷ୍ଟର୍ବ କରନି ପ୍ଲିଜ୍, ଯାଅ, ମୁଁ ଖାଇବା ନେଇକି ଯାଉଛି। ଆଉ ଶୁଣ, ସମସ୍ତଙ୍କୁ କହିବ ଯେ ଏ ଖାଇବା ସବୁ ମୁଁ ତିଆରି କରିଛି, ହେଲା? ଯାଅ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ଆରେ ତମକୁ ଯଦି ରୋଷେଇ ଆସୁନଥିଲା ମତେ କହିଲନି କ'ଣ ପାଇଁ? ମୁଁ ପିଇସି ମାଙ୍କୁ କହିଥିଲେ ସେ ରୋଷେଇ କରିଦେଇଥାନ୍ତେ। ପଟ୍ଟନାୟକ ବାବୁ ଫୁଡି ଲୋକ, ତାଙ୍କୁ ଭଲ ଖାଇବା ଦରକାର। ତମର ଏ କାର୍ଟୁନ ଗଙ୍ଗୁବାଇ କ'ଣ ଯେ ରୋଷେଇ କରିଥିବେ ମା ଗଙ୍ଗେଇଙ୍କୁ ଜଣା। ଶେଷରେ ମୋ ଉପରେ ତମ ପୁରୁଣା ରାଗ ସୁଝେଇ ତମ ଔକାତ ଦେଖେଇଦେଲ ନା? ଠିକ ଅଛି, ମୁଁ ବି ଏକଥାକୁ ମନେ ରଖିବି।
ଯାହା ହଉ, ମିଷ୍ଟର ହିଟଲର ସବୁ କଥା ଜାଣିଗଲେ। ଗଙ୍ଗୁଭାଇ, ତମେ ଖାଇବା ଧରିକି ମୋ ସହିତ ଚାଲ। ଆଜି ତମ ଭେଣେଇ ବାବୁଙ୍କୁ ଜଣା ପଡ଼ିଯିବ ଯେ ନନ୍ଦିନୀ ଯାହା ଉପରେ ରାଗ ସୁଝାଏ କେମିତି ରାଗ ସୁଝାଏ। ନମସ୍କାର ସାର୍। ନମସ୍କାର ଭାଉଜ।
ନମସ୍କାର।
ଆପଣମାନେ କେମିତି ଅଛନ୍ତି?
ଆମେ ତ ଭଲ ଅଛୁ, ତମେ କେମିତି ଅଛ ନନ୍ଦିନୀ?
ମୁଁ ବହୁତ ଭଲ ଅଛି ଭାଉଜ।
ଆହା, ବାସ୍ନାରୁ ଲାଗୁଛି ଖାଇବାଟା ପୁରା ବଢିଆ ହେଇଛି ନା କଣ ରିୟା ଆଣ୍ଟି?
ଆରେ ଆପଣମାନେ ଆରମ୍ଭ କରିନାହାନ୍ତି କାହିଁକି? ଆରମ୍ଭ କରନ୍ତୁ।
କ'ଣ ହେଇଛି ସାର୍? ଖାଇବାଟା ଭଲ ହେଇନି କି? ଆକ୍ଚୁଆଲି କଥା କ'ଣ କି ସାର୍?
ତମେ ଠିକ୍ କହିଛ ରାଜ, ଖାଇବାଟା ଜମା ଭଲ ହେଇନି। ବହୁତ ଭଲ ହେଇଛି, 200% ଭଲ ହେଇଛି। ସତରେ ରାଜ, ତମର ବହୁତ ସୌଭାଗ୍ୟ ଯେ ତମେ ଏମିତି ସ୍ତ୍ରୀଟିଏ ପାଇଛ। ପିନ୍ଧା ପିନ୍ଧିରେ ଯେମିତି ନମ୍ବର ୱାନ୍, ରୋଷେଇରେ ବି ସେମିତି ନମ୍ବର ୱାନ୍, ପୁରା ବିବି ନମ୍ବର ୱାନ୍। ଏଥର ପ୍ରତି ମାସରେ ଥରେ ମୁଁ ତମ ଘରକୁ ଆସି ନନ୍ଦିନୀଙ୍କ ହାତ ତିଆରି ଡିସ୍ ଖାଇକି ଯିବି।
କ'ଣ ପ୍ରତି ମାସରେ?
ହଁ, ପ୍ରତି ମାସରେ।
ରହ। ପଟ୍ଟନାୟକ ବାବୁଙ୍କୁ ଏ ଘରକୁ ଯିଏ ବି ଡାକିଥିଲା, ତୁ ସେ ବିଷୟରେ ବହୁତ ଭଲ ଭାବରେ ଜାଣିଥିଲୁ। ସିଏ ଏ ଘରକୁ ଆଜି ଆସିଥିଲା ବୋଲି ମୋର ରାଜଙ୍କ ସହିତ ବାହାଘର ଡେଟ୍ ଫାଇନାଲ ହେଇପାରିଲାନି। ଏ କଥା ଶୁଣି ତୁ ବହୁତ ଖୁସି ନା?
ଲିସନ୍, ତମ ଦି ଜଣଙ୍କ ମ୍ୟାରେଜ ଡେଟ୍ ଫାଇନାଲ ହଉ କି ନ ହଉ, ସେଥିରେ ମୋର କିଛି ଯାଏ ଆସ ନାହିଁ। କାହିଁକି ନା ଏ ଘରକୁ ମୁଁ ରାଜଙ୍କ ପାଇଁ ଆସିନି, ମୁଁ ଏଠିକି ଆସିଛି ମୋ ପୁଅ ଚିଣ୍ଟୁ ପାଇଁ।
ଏଇ, ତୁ ଏଇ ଗପ ଆଉ କାହାକୁ ଶୁଣେଇବୁ? ତତେ ମୁଁ ବହୁତ ଭଲ ଭାବରେ ଜାଣିଛି। ଚିଣ୍ଟୁ ଖାଲି ଗୋଟେ ବାହାନା, ତୋର ଅସଲ ଟାର୍ଗେଟ ହଉଛି ରାଜ। ଗୋଟେ ଗୁଳିରେ ତୁ ଦିଦିଟା ଶିକାର କରିବାକୁ ଚାହୁଁଛୁ। ଆରେ ବୋଲ ବୋଲ, ମା ମା ମା, ଓହୋ, ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ ଛାଡ଼, ଛାଡୁଛୁ ନା ନାଇଁ? ଓ
କଷ୍ଟ ହଉଛି ନା? ହଁ, ତାଠୁ ବେଶୀ କଷ୍ଟ ଦଉଛି ମତେ ତୋ କଥା। ଯଦି ମୋ ସାଙ୍ଗରେ ଭଲସେ କଥା ହେବା ପାଇଁ ଚାହୁଁଛୁ ତାହେଲେ କଥା ହ, କିନ୍ତୁ ମୋ ଦେହରେ ଯଦି ହାତ ଦେବୁ ନା, ତାହେଲେ ତୋ ହାତଟାକୁ ମୋଡ଼ିକି ଭାଙ୍ଗିଦେବି ଆଉ ଆର ହାତରେ ଧରେଇଦେବି। କାହିଁକି ନା ମୋର ଏଇ ହାତ ଗୋଟେ ମାମୁଲି ସ୍ତ୍ରୀ ଲୋକର ହାତ ନୁହେଁ, ଗୋଟେ ମେକାନିକର ହାତ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।